ବୈପାରୀଗୁଡା ବନ ବିଭାଗ ପକ୍ଷରୁ ଏକ ସଫଳତା ମିଳିଥିବା ଜଣାପଡ଼ିଛି। ଏକ ଅଭିନୟ ଉପାୟରେ ବିନା ନମ୍ବର ବାଲି ଟ୍ରାକ୍ଟରରେ ବିଜା କାଠ ପଟା 23ଟି, 40ଟି ଶାଳ କାଠ ସାଇଜ ଚୋରା ଚାଲାଣ ବେଳେ ବୈପାରୀଗୁଡା ବନ ବିଭାଗ ପକ୍ଷରୁ କାଠ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମାଛକୁଣ୍ଡ ଥାନା ଅନ୍ତର୍ଗତ ବୁରୁଡ଼ିପୁଟର ଶଙ୍କର ପୂଜାରୀ ଓ ବୈପାରୀଗୁଡା ଦଶମନ୍ତପୁରର ମାଧବ ବୁରୁଡ଼ି ଆଦି ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରୀଗୁଡା ବନାଞ୍ଚଳ ଡେପୁଟି ରେଞ୍ଜର ରମେଶ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ମନ୍ତ୍ରୀଆମଠାରୁ ବୈପାରୀଗୁଡା ଅଭିମୁଖେ ଆସୁଥିବା ଏକ କାଠ ବୋଝେଇ ଟ୍ରାକ୍ଟର ଧରାପଡ଼ିଥିବା ଜଣାପଡ଼ିଛି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।